ତ ସାଙ୍ଗମାନେ, ଆଜି ଆପଣମାନଙ୍କୁ ଗୋଟେ ସିକ୍ରେଟ୍ କଥା କହିବି। ଆଜି 5 ପିସ୍ ମରା ହେଇଛି, ଦେଖିବା କେତେ କିଲୋ ହେଲା ଆଉ କେତେ ଟଙ୍କା ହେଲା। ତ 3 ପିସ୍ ଓଜନ ହେଲା, ଆଉ 2 ପିସ୍ ମୁଁ ଘରକୁ ଖାଇବାକୁ ନେବି। 2200 ହେଲା। କିଲିଆ ଗୋଟେ ପଡ଼ିଛି ଆଉ 200 ଗ୍ରାମ ଗୋଟେ ପଡ଼ିଛି।
ତ ସାଙ୍ଗମାନେ, ଆଜିର ଶିକାର ଦେଖିପାରୁଥିବେ, 1, 2, 3, 4, 5, 6, 7 ପିସ୍ ଶିକାର ହେଇଛି। 2 କିଲୋ ପରିକା ଅଛି, ଦେଖିପାରୁଥିବେ ଶାଳ। ଆମେ ସମସ୍ତେ ଶାଳ ମାଛ ଧରନ୍ତି, ସବୁ ୟୁଟ୍ୟୁବର ଶାଳ ମାଛ ଧରନ୍ତି।
3 କିଲୋ 200, ଏଇଟା ହେଲା 1700, ଜଣଙ୍କର 5 କିଲୋ।
କି ସେଗୁଡ଼ା ଧରନ୍ତି, କେହି ରେଟ୍ କୁହନ୍ତିନି, କେତେ ରେଟ୍ କେମିତି କ'ଣ ଦିଅନ୍ତି କି ବିକନ୍ତି କହନ୍ତିନି। କିନ୍ତୁ ଆଜି ଆପଣମାନଙ୍କୁ ମୁଁ ରେଟ୍ କହିବି କେତେ ଟଙ୍କାରେ ଶାଳ ମାଛ ଦିଆଯାଉଛି। ପୁଣି ଖରା ଦିନେ, ଶୀତ ଦିନେ ତ ପୁରା ରେଟ୍ ଥାଏ ଅଧିକ, ଖରା ଦିନେ ତାର ଅଧା କମି ଯାଇଥାଏ ପୁରା।
ତ ଟୋଟାଲ କେତେ ଟଙ୍କା ହେଲା, ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ।
କେମିତି ଅଛନ୍ତି ଆପଣମାନେ? ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆସିଯାଇଛି ପୁଣି ଥରେ ସ୍ନେକ୍ ହେଡ୍ ଫିସିଂ କରିବା ପାଇଁ। ଦେଖିପାରୁଥିବେ ନୂଆ ରଡ଼୍, ଲୋକାନ ୱାରିୟର ରଡ଼୍ ମୋର, ସେଇ ରଡ଼୍ ଲୋକାନ ୱାରିୟର 8 ଫୁଟିଆ ରଡ଼୍, ବିଗ୍ ଜୁଏଟ୍, ମାନେ ବଡ଼ ବଡ଼ ହୋଲ୍ ଦେଖିପାରୁଥିବେ। ଆଉ 5000 ସିରିଜ୍ର ଗୋଟେ ନୂଆ ମେସିନ୍ଟା ଆଣିଛି। ଏଇଟା ମାନେ ଲଙ୍ଗ କାଷ୍ଟିଂ କରିବା ପାଇଁ ସୁବିଧା ହେବ। ସୂତା ରହୁଛି 30 mm, YGR 9 ମୋର ସୂତା ରହୁଛି, YGR 9 30 mm door 9Xର। ତ ଫ୍ରଗ୍ ରହୁଛି ଚିଟ୍ଟୋ ଫ୍ରଗ୍, ଦେଖିପାରୁଥିବେ ଛୋଟ ଫ୍ରଗ୍ ରହୁଛି। ଛୋଟ ଫ୍ରଗ୍ କାହିଁକିନା ଖରାଦିନ ଟିକେ ମାଛ କମ୍ ଆଟାକ୍ କରନ୍ତି ବଡ଼ ଫ୍ରଗ୍କୁ, କାହିଁକିନା ଡରି ଯାଇଥାନ୍ତି। ଶୀତ ଦିନେ ଯେତିକି ମାଡ଼ ଖାଇଥାନ୍ତି ପୁରା ଡରି ଯାଇଥାନ୍ତି। ତ ଖରାଦିନ ବହୁତ କମ୍ ଆଟାକ୍ କରନ୍ତି, ତ ଛୋଟ ଫ୍ରଗ୍କୁ ଆଉ ଡରିବେନି। ଛୋଟ ଫ୍ରଗ୍ ଧୀରେ ଧୀରେ ମାନେ ତାଙ୍କୁ ଲାଗିବ ଯେ କ'ଣ ଗୋଟେ ପୋକ ଫୋକ ଯାଉଛି, ତ ଫ୍ରଗ୍କୁ ଆଟାକ୍ କରିବା ପାଇଁ ଆସିବେ ଜଲ୍ଦି, ଆଟାକ୍ ମଧ୍ୟ ଭଲ କରିବେ। ତ ଆଜି ଫିସିଂ କରିବା ପାଇଁ ଆସିଛି, ଦେଖିପାରୁଥିବେ ସ୍ପଟ୍, ଦେଖିପାରୁଥିବେ ଭଳିଆ ହେଇଛି, ପୁରା ନଙ୍ଘା ସ୍ପଟ୍ ହେଇଛି। ଦେଖାଯାଉ ଆଜି କ'ଣ ଆଟାକ୍ ମିଳୁଛି। ଆଟାକ୍ ତ ମିଳିବ ନିଶ୍ଚିନ୍ତ ଭାବରେ, ମୁଁ ଜାଣିଛି। ଚାଲନ୍ତୁ ଯିବା ଫିସିଂ କରିବା। ତ ସାଙ୍ଗମାନେ, ପ୍ରଥମ କ୍ୟାଚ୍ 600 700 ପରିକା ଅଛି। ଆର ଫିସିଂ କରିବା। ଟପ୍ ଫ୍ରଗ୍ର ଆଟାକ୍ ଫୁଲ୍ ମରଲ, ଫୁଲ ପକା ଶାଳ। ତ ସାଙ୍ଗମାନେ, ଏଇଟା ନୂଆ ଫ୍ରଗ୍ଟା। କିଛି ସମୟ ଖେଳେଇଲା ପରେ ଆର ଅସୁବିଧା କ'ଣ ହୁଏ, ସୀସା ଖସିଯାଏ। ସୀସା ନ ଖସିବା ପାଇଁ ଏଇଟା ଫେଭିକ୍ୱିକ୍ ଦେଖିପାରୁଥିବେ। କିଛି ସମୟ ଖେଳିଲା ପରେ ସୀସା କେମିତି ଫାଟିଗଲାଣି। ତା ଯେଉଁ ଇଠାଟା ଥାଏ, ତା ଇଠାଟା ଏଇଟା କମ୍ପାନୀ ଇଠାଟା, ତ ଏଇଟା ଇଠାଟା ଫାଟିଯାଏ। ସୀସା ଯେତେବେଳେ ମାଡ଼ ଆପଣମାନେ ବଜାନ୍ତି, ଯେଉଁ ଆମର ଯେଉଁ କ'ଣ ନା ଯେଉଁ ଯେତେବେଳେ ମାଛଟା ନବ ପାଟି ଭିତରକୁ, ମାଡ଼ଟା ବଜାଇଲେ ସୀସା ସେଇ ଟାଇମ୍ରେ ଖସିଯାଏ। ନ ଖସିବା ପାଇଁ କ'ଣ କରିବେ ନା, ଏଇଟା ଆମର ଯେଉଁ ଫେଭିକ୍ୱିକ୍ ସେ ସୀସାରେ ଦେଇଦେବେ। ଦେଇଦେଇ କିଛି ସମୟ ରଖିବେ, ଶୁଖିଗଲା ପରେ ଖେଳେଇବେ। ସାତିଦି ଖେଳେଇବେନି, ସାତିଦି ଖେଳେଇଲେ ପାଣି ଫେର ଲାଗିକି ଫେର ଖସି ଯାଇପାରେ। ତ ଦେଖିପାରୁଥିବେ, ଫେଭିକ୍ୱିକ୍ ଏଇଠି ଦେଇଦେବେ ସୀସାରେ। ଧ୍ୟାନ ରଖିବେ ଆଉ କେଉଁଠି ଯେମିତି ଲାଗିବନି, କଣ୍ଟାରେ ଯେମିତି ଲାଗିବନି, ସୀସାରେ ହିଁ ଦେବେ। ବାସ୍ ଦେଇଦେଲି। କିଛି ସମୟ ଆକୁ ଛାଡ଼ିଦେବି, 5 ମିନିଟ୍ ଖଣ୍ଡେ ଛାଡ଼ିଦେବି, ପୁରା ଶୁଖିଯିବ। ଶୁଖିଗଲା ପରେ ପୁଣି ଖେଳ ହେବ। ଏବେ ମାଛ ଧରା ଧରି ବହୁତ ହେଇଗଲା, ଜୋରସୋରରେ ଭୋକ କଲାଣି, ଯିବା ଖାଇକି ଆସିବା। ଖାଇକି ଆସି ଫେର ଧରିବା।
ତ ସାଙ୍ଗମାନେ, ଏଇ ପାଖରେ ଗୋଟେ ହୋଟେଲ ଥିଲା, ମୁଁ ଆସିଲି ଏଇଠି ଖାଇବା ପାଇଁ। ହୋଟେଲ ବାଲା ବି ମୋତେ ଖାଇବା ଦେଇଦେଲେ। ତ ମୁଁ ଏବେ କ'ଣ କ'ଣ ଅଛି ଦେଖିପାରୁଥିବେ, ଭାତ, ଡାଲି, ଆଳୁ ବିନ୍ ଭଜା, ତାପରେ ବଡ଼ି ଆଳୁ ତରକାରୀ ଆଉ ଆଚାର। ଏବେ ମୁଁ ଜମା ତରତର ନ ହେଇକି ଆରାମସରେ ଖାଇକି ଫିସିଂ କରିବା ପାଇଁ ପୁଣି ନଈକି ଯିବି। ଖାଇବାଟା କିନ୍ତୁ ବଢ଼ିଆ ଟେଷ୍ଟ ହେଇଛି, ମସ୍ତ ଲାଗୁଛି ଖାଇବା। ଏବେ ବି ମୋର ସରିଗଲାଣି ସବୁ। ଏବେ ମୁଁ ଖାଇସାରି ଫିସିଂ କରିବା ପାଇଁ ପୁଣି ପଳେଇ ଆସିଲି। ଦେଖିବା ଏଠି କ'ଣ ବାଇଟ୍ ମିଳୁଛି। ତ ସାଙ୍ଗମାନେ, ଗୋଟେ ମାଛ ଗୋଡ଼େଇକି ଆସିଛି, ସେକେଣ୍ଡ ଥର ନେଇଯିବ ଲାଗୁଛି। ଏଥର ଗୋଡ଼େଇକି ଆସିଥିଲା, ଦଳରେ ପଶିଗଲା ମୋ ବେଙ୍ଗ। ତ ଦେଖିବା, ସେକେଣ୍ଡ ଥର ନେଇଯିବ ମୋତେ ଲାଗୁଛି।
ବଢ଼ିଆ ସାଇଜ୍ ଶେଉଳଟା ଅଛି। ନଈରେ ପକାଉଥିଲି, ନଈରେ ଏମିତି ଖାସ୍ ଆଟାକ୍ କଲାନି, ତ କେନାଲରେ ଆସି ପକାଉଥିଲି, ଦେଖିପାରୁଥିବେ ଆଟାକ୍ କଲା। ବଢ଼ିଆ ସାଇଜ୍ ଶେଉଳଟା ଅଛି, ହାରାହାରି 700-800 ପରିକା ଅଛି ସେ ଚିଟୋ ଫ୍ରଗ୍। ସାଙ୍ଗମାନେ, ଆଉ ଗୋଟେ ବଢ଼ିଆ ସାଇଜ୍ଟା ଫିସିଂ ହେଇଗଲା। ମୋବାଇଲରେ ଚାର୍ଜ ନାହିଁ, ତ ଭିଡ଼ିଓ ଟିକେ ହେଇପାରୁନି, ପୁରା ଚାର୍ଜ ନିଲ୍ ହେଇଗଲାଣି। ତ ଆଉ ଗୋଟେ ଫିସିଂ ହେଇଗଲା, ଦେଖିପାରୁଥିବେ, ବଢ଼ିଆ ସାଇଜ୍ଟେ, ହାରାହାରି କିଲେ ପାଖାପାଖି ଅଛି, କିଲେ ପରିକା ଅଛି ପୁରା। ଦେଖିପାରୁଥିବେ, ବଢ଼ିଆ ସାଇଜ୍ଟା ଅଛି, ବଢ଼ିଆ ସାଇଜ୍ଟା ଅଛି। ଆଜିର ଶିକାର ଦେଖିପାରୁଥିବେ, 4 ପିସ୍ ମରା ହେଇଛି, ଗୋଟେ କିଲେ ପରିକା ଅଛି ଶାଳ, ଆଉ ଶେଉଳ ଗୋଟେ 700-800 ପରିକା ଅଛି, ଦେଖିପାରୁଥିବେ। ଆଉ ଶାଳ ଯୋଡ଼େ ଅଧ କିଲିଆ ଅଛି। ତ ଆଜିର ଶିକାର ଏଇ 4 ପିସ୍। ତ ସନ୍ଧ୍ୟା ହେଇଗଲାଣି ଆଉ ଫିସିଂ ଚାଲିଛି ତଥାପି ହେଲେ ଦେଖାଯାଉ ଆଉ କ'ଣ ଫିସିଂ ହେଉଛି। ଯଦି ବି କିଛି ଫିସିଂ ହେଲା ଆପଣମାନଙ୍କୁ ଜଣେଇବି। ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି, ଆଉ ଗୋଟେ ଫିସିଂ ହେଇଗଲା। ମୋବାଇଲ ଚାର୍ଜ ସରିଯାଇଛି, ନହେଲେ ଫୁଲ୍ ଭିଡ଼ିଓ କରିଥାନ୍ତି। ଦେଖିପାରୁଥିବେ, ଆଉ ଗୋଟେ ବଢ଼ିଆ ସାଇଜ୍ଟା ଫିସିଂ ହେଇଗଲା। ହାରାହାରି ମାଛ କିଲେ କିଲେ ପରିକା ଅଛି। ଗୋଟେ କିଲୋ ପରିକା ଧରା ହେଇଥିଲା, ଆଉ ଗୋଟେ କିଲୋ ପରିକା ଫିସିଂ ହେଇଗଲା। ଦେଖିପାରୁଥିବେ, 5 ପିସ୍ ଟୋଟାଲ୍ ମରା ହେଇଗଲାଣି, ବି ରଖିଦେବା। ଆଉ ଗୋଟେ ଲାଗିଲା 200-300 ଗ୍ରାମ ହେବ। ଏତେ ଛୋଟ ସାଇଜ୍ ରଖିବନି କେବେ। ଯଦି ବି ଆପଣମାନେ ଫିସିଂ କରୁଛନ୍ତି ତ ଏତେ ଛୋଟ ସାଇଜ୍ କେବେ ରଖିବେନି, ଛାଡ଼ିଦେବେ, ରିଲିଜ୍ କରିଦେବେ। ବଡ଼ ହେଲା ପରେ ଧରିବେ। ମାଛ 2 ବର୍ଷ ପରେ ଯେମିତି ହେଲେ ଖାଇବ। ତ 2 ବର୍ଷ 1.5 ବର୍ଷ ପରେ କି ବର୍ଷେ ପରେ ମାଛ ଖାଇବେ, ଫେର ପୁଣି ଖାଇବେ। ତ ଆପଣମାନେ ଛୋଟ ମାଛକୁ 200, 300, 400 ଅଧ କିଲୋ ତଳକୁ ଛାଡ଼ିଦେବେ, କାହିଁକିନା ଅଧ କିଲୋ ତଳେ ବି ରେଟ୍ରେ ଗୋଦାମରେ ବି ରେଟ୍ ବି ଦେବେନି, କାହିଁକିନା ଛୋଟ ସାଇଜ୍ ମାଛ ଅଧ କିଲୋ ଉପରକୁ ରେଟ୍ ହିଁ ଦିଅନ୍ତି। ତ ଛାଡ଼ିଦେବେ, 200 300 ମାଛ ଛାଡ଼ିଦେବେ। ପଳେଇଲା। ତ ସାଙ୍ଗମାନେ, ଆଜି ଆପଣମାନଙ୍କୁ ଗୋଟେ ସିକ୍ରେଟ୍ କଥା କହିବି। ସିକ୍ରେଟ୍ କଥା ମାନେ ଆପଣମାନେ ବୁଝିପାରୁଥିବେ, ମାନେ ଯେଉଁ ଆମେ ମାଛ ଧରୁଛୁ, ଶାଳ ମାଛ ଧରୁଛୁ, ଶେଉଳ ମାଛ ଧରୁଛୁ, ତ ସେଇଟା କେତେ ରେଟ୍ରେ କ'ଣ କେମିତି କ'ଣ ବିକା ହେଉଛି, ଆଉ ଖରାଦିନ ସିଜିନ୍ରେ କେତେ ରେଟ୍ କ'ଣ ବିକା ହେଉଛି। ଏବେ ତ ଖରାଦିନ ଚାଲିଛି, ସିଜିନ୍ ଚାଲିଛି, ଆପଣମାନେ ଜାଣିଥିବେ। ତ ରେଟ୍ କମିଛି, ବହୁତ କମିଛି। ତ ରେଟ୍ କହିବାକୁ ଗଲେ ଅଧାକୁ ପଳେଇ ଯାଇଛି ରେଟ୍। ତଥାପି ହେଲେ ମୁଁ ଆଜି 5 ପିସ୍ ମାଛ ଧରିଛି, ଦେଖାଯାଉ ଶାଳ ଶେଉଳ ମିଶେଇକି ଧରିଛି। ତ ଦେଖାଯାଉ ଆଜି କେତେ ଟଙ୍କା ହେଉଛି। ଆଜି 5 ପିସ୍ ମରା ହେଇଛି, ବି କିଲେ ଉପରକୁ କେହି ନାହାନ୍ତି, କିଲେ ଉପରକୁ କେହି ନାହାନ୍ତି, କିଲେ ଭିତରେ ଅଛନ୍ତି ସବୁ। ଓଜନ କଲେ ଜଣାପଡ଼ିବ କେତେ କ'ଣ ହେଉଛନ୍ତି। ତ ଯିବା ଗୋଦାମ ଯିବା, ସନ୍ଧ୍ୟା ତ ହେଇଗଲାଣି, ଗୋଦାମ ଯିବା, ତାପରେ ଦେଖିବା କେତେ କିଲୋ ହେଲା ଆଉ କେତେ ଟଙ୍କା ହେଲା। ଚାଲନ୍ତୁ ଯିବା ଦେଖିବା। ଦେଖିବା ଭାଇ ଆସୁଛନ୍ତି, ଭାଇଙ୍କର ଘର ଏଇଟା, ମନୁଆ ଭାଇ, ମନୁଆ ଫିସ୍ ଗୋଦାମ। ତ ଆସୁଛନ୍ତି ଭାଇ। ସାଙ୍ଗମାନେ, ମାଛ ଅଧଡ଼ା ହେଇଗଲା। ଦେଖ ଏଇଗୁଡ଼ା, ଏଇଟା ତ ସବୁ ନଗଦ ଏଇନା ବଞ୍ଚିଛନ୍ତି ସବୁ।
ଟିକେ ଇଏ କରିଥିଲେ ହେଲେ ବଞ୍ଚି ଯାଇଥାନ୍ତେ।
ତ 3 ପିସ୍ ଓଜନ ହେଲା, ଆଉ 2 ପିସ୍ ମୁଁ ଘରକୁ ଖାଇବାକୁ ନେବି। ଏ 3 ପିସ୍ ବଡ଼ ବଡ଼ ସାଇଜ୍ ଅଛି, ଦେଖାଯାଉ କ'ଣ ହେଉଛି।
2200।
ଏ ଦୁଇଟା ମୁଁ ଘରକୁ ଖାଇବାକୁ ନେବି। ତ ଓଜନ ହେଇଗଲା 2200 ହେଲା ତିନିଟା ଯାକ, ଆଉ ଯୋଉଟା ମୁଁ ଘରକୁ ଖାଇବାକୁ ନେବି। ଦେଖାଯାଉ ଭାଇ କେତେ ଟଙ୍କା ଦେଉଛନ୍ତି। ରେଟ୍ ତ ଖରାଦିନେ କମିଛି, ଦେଖାଯାଉ ଭାଇ କେତେ ଟଙ୍କା ଦେଉଛନ୍ତି। ତ ଶାଳ ରେଟ୍ କମିଯାଇଛି, ଭାଇ ମୋତେ 300 ଟଙ୍କା ଦେଲେ, ତିନିଟା କଡ଼କଡ଼ିଆ ନୁହଁ, 300 ଟଙ୍କା ଦେଲେ। ତ ରେଟ୍ କମିଛି, ରେଟ୍ କମିଛି, 300 ଟଙ୍କା ଦେଲେ। 2200, 2200 ମାଛ ରେଟ୍ ଯେତେବେଳେ ବଢ଼ିଥିବ ଆପଣମାନେ ଜାଣିପାରୁଥିବେ, ତାର ଅଧାଟା ମାନେ ଅଧାଟା କଟିଯାଇଛି, ଅଧା ରେଟ୍ କଟିଯାଇଛି। ତ ଶୀତ ଦିନେ ରେଟ୍ ଥାଏ, ଶୀତ ଦିନେ ଟିକେ ଅଧିକ ରେଟ୍ ଥାଏ, 4 ମାସ ବହୁତ ଭଲ ରେଟ୍ ଥାଏ। ତ ଆଉ କିଛି ସମୟ ଫିସିଂ କରିବା। ତ ସାଙ୍ଗମାନେ, ରାତିରେ ଆଉ 2 ପିସ୍ ଧରି ପକେଇଲି, ଦେଖିପାରୁଥିବେ। ଦେଖିବା କେତେ ହେଉଛି। 500 ଗୋଟେ ହେଲା।
ଏଇଟା ବି 500।
ଦୁଇଟା ଓଜନ କରିଦଉନୁ, ଦୁଇଟା ଏକା ବେଳେ ପଡ଼ିଗଲା। ତ ଅଧ କିଲିଆ ଯୋଡ଼େ ପଡ଼ିଗଲା।
କିଲେ।
କିଲେ କିଲେ ହେଇଗଲା।
ନବନି?
ନା। ତ ସାଙ୍ଗମାନେ, ଆଉ ଅଧ କିଲିଆ ଦୁଇଟା ରାତିରେ ଧରି ପକେଇଲି, କିଲେ ହେଲା, କିଲେ କିଲେ 1100 ଭିତରେ ହେଲା। ତ ଦେଖିବା କିଲେର କେତେ ପଇସା ଦଉଛନ୍ତି ଭାଇ। ମାନେ ପ୍ରଥମରୁ ଆସୁ ଆସୁ ଗୋଟେ କାଷ୍ଟିଂ କରି କରୁକା ଗୋଟେ ଲାଗିଗଲା ଶେଉଳଟେ, ଦେଖିପାରୁଥିବେ, ଗୋଟେ ବଡ଼ ଶେଉଳ ଲାଗିଗଲା। ହାରାହାରି 700 800 ପରିକା ଅଛି, ହାରାହାରି 700 800 ପରିକା ଅଛି, ଗୋଟେ ଶେଉଳଟେ ଲାଗିଗଲା। ଫିସିଂ ଆରମ୍ଭ ହେଲା। ତ ମୁଁ ଟେଷ୍ଟ କରୁଥିଲି ଏଠି ଖାଉନି ନା ନାହିଁ। ସ୍ପଟ୍ଟା ଦେଖିପାରୁଥିବେ, ବଢ଼ିଆ ସ୍ପଟ୍ଟା ହେଇଛି। ଟେଷ୍ଟ କରୁଥିଲି ଖାଉନି ନା ନାହିଁ। ତ ମାଛ ଆଟାକ୍ କରୁଛନ୍ତି ଭଲ। ଏବେ କ୍ୟାମେରା ପୁରା ରେଡ଼ି କରିବା, ଦେଖିବା ଆଜି କ'ଣ ଆଟାକ୍ କରୁଛନ୍ତି।
ସାଙ୍ଗମାନେ, ଭଲ ସାଇଜଟା ଲାଗିଥିଲା, ଖସିଗଲା। ତ ସାଙ୍ଗମାନେ, ଫିସିଂ କରିବା ସମୟରେ ଗୋଟେ ବଢ଼ିଆ ଜିନିଷଟା ଦେଖିବାକୁ ମିଳିଲା। ତ ଦେଖିପାରୁଥିବେ, ଏଇ ତଳେ ସେ ଅଛି ଗୋଟେ କୁଣ୍ଡା ଖାଇ ଛୁଆଟେ, ଏ ଆମ୍ବ ଗଛରୁ ଗଳି ପଡ଼ିଛି। ଆମ୍ବ ଗଛରେ ବର୍ଷା ଅଛି। କୁଣ୍ଡା ଖାଇ ଛୁଆ, କୁଣ୍ଡା ଖାଇ ବି ଏଠି ବୁଲୁଛନ୍ତି, ଚେଁ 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 ହୁଅନ୍ତି ତା ମା ମାନେ। ସେ ଗଳି ପଡ଼ିଛି। ପଳେଇଲା, ପଳେଇଲା। ମାନେ ଏଇଠି ସବୁ ବସିଛନ୍ତି, ଉଡ଼ୁଛନ୍ତି, ଏଠି ଉଡ଼ୁଛନ୍ତି। ସେଇଠି ଉଡ଼ି ତା ପାଖକୁ ଗଲା। ଫିସିଂ କଲାବେଳେ ବି ଏମିତିଆ ଦୃଶ୍ୟ ଦେଖିବାକୁ ମିଳେ। ବଢ଼ିଆ ଦୃଶ୍ୟଟେ। ଆମ୍ବ ତ ପୁରା ନାଚି ଦେଇଛି ଗଛ, ଦେଖିପାରୁଥିବେ, ପୁରା ଲାଇନଟା ଯାକ ଆମ୍ବ ପୁରା। ଚାଲନ୍ତୁ, ଆମର ଫିସିଂ କରିବା। ତ ସାଙ୍ଗମାନେ, ଏଠି ବି ଗୋଟେ ଅଛି। କେତେ ଛୁଆ, ପ୍ରବଳ ଛୁଆ। ଏଇ କୁଣ୍ଡା ଖାଇ ଛୁଆ ଖାଲି ଉଡ଼ୁଛନ୍ତି। ସାଙ୍ଗମାନେ, ବଢ଼ିଆ ସାଇଜଟା ଅଛି ଶେଉଳଟା, 700 800 ପରିକା ଅଛି। 3 ପିସ୍ ଶିକାର ହେଇଥିଲା, ଆଉ ଗୋଟେ ଶିକାର ହେଇଗଲା, 4 ପିସ୍ ହେଇଗଲାଣି। ଗୋଟେ ଶେଉଳ, 2ଟା ଶାଳ ମରା ହେଇଥିଲା, ଭଲ ଭଲ ସାଇଜ୍ ମରା ହେଇଥିଲା। ଆଉ ଗୋଟେ ଶେଉଳ ଫିସିଂ ହେଇଗଲା।
ସାଙ୍ଗମାନେ, ଗୋଟେ ବଢ଼ିଆ ସାଇଜଟା ଅଛି, କିଲେ ପାଖାପାଖି ଅଛି। ଫିସିଂ ହେଇଗଲା ଗୋଟେ। ହେଲେ 5 ପିସ୍ ମରା ହେଇଗଲାଣି।
ତ ସାଙ୍ଗମାନେ, ଆଜିର ଶିକାର ଦେଖିପାରୁଥିବେ, 1, 2, 3, 4, 5, 6, 7 ପିସ୍ ଶିକାର ହେଇଛି। ଗୋଟେ ଶେଉଳ ଅଛି, 1, 2, 2ଟା ଶେଉଳ, ଆଉ ସବୁ ଶାଳ ଦେଖିପାରୁଥିବେ। ଗୋଟେ 2 କିଲୋ, 2 କିଲୋ ପରିକା ଅଛି, ଦେଖିପାରୁଥିବେ ଶାଳ। ତ ଆଜିର ଶିକାର ଖରାଦିନ ଶିକାର ହେଇଛି, ଆଉ ଖରାଦିନେ ଟିକେ ରେଟ୍ କମିଥାଏ। ତ ଆଜିର କେତେ ଟଙ୍କା କ'ଣ ହେଉଛି ଏଇଟା, ମାନେ ଆମେ ସମସ୍ତେ ଶାଳ ମାଛ ଧରନ୍ତି, ସବୁ ୟୁଟ୍ୟୁବର ଶାଳ ମାଛ ଧରନ୍ତି କି ଶେଉଳ ଧରନ୍ତି, କେହି ରେଟ୍ କୁହନ୍ତିନି, କେତେ ରେଟ୍ କେମିତି କ'ଣ ଦିଅନ୍ତି କି ବିକନ୍ତି କହନ୍ତିନି। କିନ୍ତୁ ଆଜି ଆପଣମାନଙ୍କୁ ମୁଁ ରେଟ୍ କହିବି କେତେ ଟଙ୍କାରେ ଶାଳ ମାଛ ଦିଆଯାଉଛି, ପୁଣି ଖରାଦିନେ। ଶୀତ ଦିନେ ତ ପୁରା ରେଟ୍ ଥାଏ ଅଧିକ, ଖରାଦିନେ ତାର ଅଧା କମିଯାଇଥାଏ ପୁରା। ମାନେ ଶୀତ ଦିନେ ଯେଉଁ 4 ମାସ ରେଟ୍ ଥାଏ, ମାନେ ପୁରା ରେଟ୍ ପୁରା ଠିକ୍ଠାକ୍ ଥାଏ, କିନ୍ତୁ ଖରାଦିନେ ପୁରା ତାର ଅଧା କମିଯାଏ ରେଟ୍। 7 ପିସ୍ ଧରା ହେଇଛି, ଆଜି କେତେ ଟଙ୍କା ହେଉଛି ଆପଣମାନଙ୍କୁ ଜଣେଇବି, ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ତ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଅଲ୍ କରନ୍ତୁ। ତ ସାଙ୍ଗମାନେ, ତ ଓଜନ କରିବାକୁ ଆଣିଲି, ଦେଖିପାରୁଥିବେ କେତେ ହେଲା। ବଡ଼ ମାଛଟା ହେଲା 1700, କିଲେ 700, ଆଉ ଏ ସବୁ ଅଧ କିଲିଆରେ ଯିବ। 700 800 ଅଛନ୍ତି ସବୁ। ଶେଉଳ ଶାଳ ସବୁ ଅଧ କିଲିଆରେ ଯିବ। 3 କିଲୋ 200, 3 କିଲୋ 200, ଏଇଟା ହେଲା 1700, ତାଙ୍କର 5 କିଲୋ। ତ ଆଜିର ଶିକାର 5 କିଲୋ। ଏଇଟା ଛୋଟିଆଟା ମୁଁ ଘରକୁ ନେବି ଖାଇବାକୁ।
ତ ସାଙ୍ଗମାନେ, ଆଜି ତ ଦେଖିଲେ କେତେ ହେଲା, ଅଧ କିଲିଆ ଗଲା ରେଟ୍, ଅଧ କିଲିଆ 3 କିଲୋ 200 ହେଲା, ଆଉ ଗୋଟେ ହେଲା 1700। ଦେଖିବା ଭାଇ ଆମର କେତେ ଟଙ୍କା ଦଉଛନ୍ତି। ସମସ୍ତେ କୁହନ୍ତିନି ରେଟ୍ କେତେ କ'ଣ ଦିଅନ୍ତି, ମୁଁ କିନ୍ତୁ ଆଜି କହିବି କେତେ ରେଟ୍ ଶାଳ ଶେଉଳ। ତ ୟୁଟ୍ୟୁବରେ କେହି କହନ୍ତି, କିନ୍ତୁ ମୁଁ ଆଜି ଆପଣମାନଙ୍କୁ କହିବି। ଫେରେ ଖରା ଦିନେ ରେଟ୍ କଟି ଯାଇଛି, ମାନେ ଅଧାକୁ ପଳେଇ ଆସିଲାଣି ରେଟ୍। ଯୋଉଟା 500 ଟଙ୍କାରେ ବିକ୍ରି ହବା କଥା, ସେଇଟା ପୁରା ପଳେଇ ଆଇଲାଣି 200 250 ଟଙ୍କା। ଦେଖାଯାଉ କ'ଣ ହଉଛି।
ପ୍ରଥମ video income 450, second video income 970, total 1420।